ବର୍ତ୍ତମାନର ସବୁଠୁ ବଡ଼ ଖବର, ଆପାର୍ଟମେଣ୍ଟ ଲୁଟେରାଙ୍କୁ ଏନକାଉଣ୍ଟର। ବାଲିଅନ୍ତା ଥାନା ଅଧିକାରୀଙ୍କ ନେତୃତ୍ୱରେ ରବିବାର ରାତି ପ୍ରାୟ 3ଟା ସମୟରେ ଡକାୟତି ବିରୁଦ୍ଧରେ ପେଟ୍ରୋଲିଂ କରୁଥିବା ସମୟରେ ଅଟୋଳା ନିକଟରେ ଏକ ବାଇକ୍ ଗ୍ୟାଙ୍ଗ ମୁହଁରେ ମାସ୍କ ଲଗାଇ ଯାଉଥିବା ସମୟରେ ପୋଲିସ ଗାଡ଼ିର ସମ୍ମୁଖୀନ ହୋଇଥିଲେ। ବିଭିନ୍ନ ସ୍ଥାନରେ ହେଉଥିବା ଆପାର୍ଟମେଣ୍ଟ ଲୁଟପାଟ ଡକାୟତି ଘଟଣାରେ ସନ୍ଦେହ କରି ପିଛା କରିବାରୁ ସେମାନେ ପୋଲିସ ଉପରକୁ ଗୁଳି ଚାଳନା କରିଥିଲେ। ଆତ୍ମରକ୍ଷା ପାଇଁ ପୋଲିସ ନିୟନ୍ତ୍ରଣାଧୀନ ଗୁଳି ଚାଳନା କରିଥିଲେ। ଅଭିଯୁକ୍ତର ବାମ ଗୋଡ଼ରେ ଗୁଳି ବାଜିବା ପରେ ପୋଲିସ କାବୁ କରିବା ସହ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ। ସେଠାରୁ ତାଙ୍କୁ ଏମ୍ସକୁ ସିଫ୍ଟ କରାଯାଇଛି। ପୋଲିସର ପ୍ରାଥମିକ ତଦନ୍ତରୁ ଏହା ବାହାର ରାଜ୍ୟର ଗ୍ୟାଙ୍ଗ ଥିଲା। ଏହାର ମୁଖ୍ୟ ଅଭିଯୁକ୍ତ ଧର ଜିଲ୍ଲାର ଅର୍ଜୁନ ଅନାର ବୋଲି ଥାନା ଅଧିକାରୀ ରବୀନ୍ଦ୍ରନାଥ ମେହେର ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀମାନେ ପହଞ୍ଚିବା ସହ ଅନୁସନ୍ଧାନ କରୁଥିବା ସୂଚନା ମିଳିଛି। Bureau report, Dutee Chand TV.